ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ଦୃଶ୍ୟମାନ କମ୍ ଥିବାରୁ ଯାତାୟାତ ସେବା ପ୍ରଭାବିତ। କଟକ, ଭୁବନେଶ୍ୱରରେ ବି କୁହୁଡ଼ି ଅନୁଭୂତ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ଜାରି ହେଉଛି ଚେତାବନୀ। କନ୍ଧମାଳରେ ଜୋରଦାର ମାଓ ଅପରେସନ। ବାଲିଗୁଡ଼ା ଥାନା କମ୍ବରିକିଆ ଜଙ୍ଗଲରେ ଗୁଳି ବିନିମୟ, ଜଣେ କ୍ୟାଡର ମାଓବାଦୀ ନିହତ। ଗୁଳି ବିନିମୟରେ ଜଣେ ଡିଭିଏଫ୍ ଯବାନ ଆହତ, ଫୁଲବାଣୀ ଚିକିତ୍ସାଳୟକୁ ସ୍ଥାନାନ୍ତର। ପ୍ରଥମ ଓଡ଼ିଆ ଭାଷା ମହାକୁମ୍ଭର ଦ୍ୱିତୀୟ ଦିନ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଶ୍ରାଦ୍ଧ ଉତ୍ସବ ପରେ ଆରମ୍ଭ ହେବ ମାନସ ମନ୍ଥନ। ଓଡ଼ିଶାର ଭାଷା ବିବିଧତା, ଲୋକ ସଂସ୍କୃତି, ଐତିହ୍ୟ ଉପରେ ହେବ ଆଲୋଚନା। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଦିଲ୍ଲୀ କୋର୍ଟକୁ ଗଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 5 ଥର ସମନ ସତ୍ତ୍ୱେ କେଜରିୱାଲ ହାଜର ହେଉନଥିବାରୁ କୋର୍ଟଙ୍କ ହସ୍ତକ୍ଷେପରେ ଲୋଡ଼ିଲା ଇଡି। ଫେବୃଆରୀ 7 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଆଜି ଅର୍ପଣ ଚାଉଳରୁ ପ୍ରସ୍ତୁତ ହେବ ଖେଚୁଡ଼ି। ମହାପ୍ରଭୁଙ୍କ ଲାଗି ପରେ ଶ୍ରୀମନ୍ଦିର ପଶ୍ଚିମ, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାରରେ ବାହାରୁଥିବା ଭକ୍ତଙ୍କୁ ଦିଆଯିବ ପ୍ରସାଦ। ପ୍ରଥମ ଦିନରେ ଗଞ୍ଜାମରୁ ଆସିଥିବା ଚାଉଳରୁ ପ୍ରସ୍ତୁତ ହେବ କାନିକା ଏବଂ ଖେଚୁଡ଼ି। ବିଶାଖାପାଟଣା ଟେଷ୍ଟରେ ମଜବୁତ ସ୍ଥିତିରେ ଭାରତ। ଟିମ୍ ଇଣ୍ଡିଆର 396 ରନ୍ ଜବାବରେ ଇଂଲଣ୍ଡର ପ୍ରଥମ ଇନିଂସରେ 253 ରନ୍ରେ ଅଲ୍ ଆଉଟ୍। ଯଶସ୍ୱୀଙ୍କ ଦ୍ୱିଶତକ ପରେ କମାଲ ଦେଖାଇଲେ ବୁମ୍ ବୁମ୍ ବୁମରା। ଏବଂ ଆଜି ବିଶ୍ୱ କର୍କଟ ଦିବସ। ସବୁଠି କର୍କଟ ରୋଗ ଉପରେ କରାଯାଉଛି ସଚେତନ। ଚିନ୍ତା ବଢ଼ାଉଛି ଶିଶୁଙ୍କ କର୍କଟ। ବିଳମ୍ବିତ ଚିକିତ୍ସା ଅଭାବରୁ ପ୍ରତିବର୍ଷ ହଜାର ହଜାର ଲୋକଙ୍କର ଜୀବନ ନେଉଛି କ୍ୟାନ୍ସର।